ଛୋଟ ପିଲା ରାଜବୀରକୁ ସାହାଯ୍ୟ ପାଇଁ ଅଣ୍ଟା ଭିଡ଼ିଲେ ନିର୍ମଳା ଫାଉଣ୍ଡେସନର କର୍ମକର୍ତ୍ତାଗଣ। ଆପଣମାନେ ଜାଣିଥିବେ, ଏକ ଛୋଟ ପିଲା ଯାହାର ନାମ ରାଜବୀର ରାଣା, ଯିଏକି ଏକ ଅସାଧ୍ୟ ରୋଗରେ ପୀଡ଼ିତ ଅଛି ଓ ଜୀବନ ମୃତ୍ୟୁ ସହିତ ସଂଗ୍ରାମ କରୁଛି। ତାକୁ ଦରକାର ଏକ ଇଞ୍ଜେକ୍ସନ ଯାହାର ମୂଲ୍ୟ 16 କୋଟି ଟଙ୍କା, ଯାହା ଯୋଗାଡ଼ କରିବା ରାଜବୀର ପରିବାର ଲୋକଙ୍କ ପକ୍ଷେ କଷ୍ଟସାଧ୍ୟ। ପୂର୍ବରୁ ସେମାନେ ନବୀନ ନିବାସ ସମ୍ମୁଖରେ ସାହାଯ୍ୟ ପାଇଁ ବସିଥିଲେ ପୁଅର ଚିକିତ୍ସା ପାଇଁ, କିନ୍ତୁ ସେଠାରୁ ନିରାଶ ହୋଇ ଫେରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ସମେତ କେହି ବି ଶୁଣିନଥିଲେ ସେମାନଙ୍କ କଥା, ଓଲଟା ଫେରାଇ ଦେଇଥିଲେ ଶୂନ୍ୟ ହାତରେ। ଏପଟେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ବିଭିନ୍ନ ଦଳର ପ୍ରଚାର ପ୍ରସାର ପାଇଁ। ସରକାର କହୁଛନ୍ତି କେହି ବି ମରିବେ ନାହିଁ, ସମସ୍ତଙ୍କ ଜୀବନ ମୂଲ୍ୟବାନ ଓ ଆଜିର ଶିଶୁ ଆସନ୍ତାକାଲିର ଭବିଷ୍ୟତ। ଏଠି ଆସନ୍ତାକାଲିର ଭବିଷ୍ୟତ ବର୍ତ୍ତମାନ ମୃତ୍ୟୁ ସହିତ ସଂଗ୍ରାମ କରୁଛି। ଏ କି ପ୍ରକାର ନ୍ୟାୟ? କିନ୍ତୁ ଏହି ଛୋଟ ପିଲାଟିକୁ ସାହାଯ୍ୟ ସହଯୋଗ କରିବାକୁ ଆଗେଇ ଆସିଛି କଟକ ଜିଲ୍ଲା ସାଲେପୁର ବ୍ଲକର ନିର୍ମଳା ଫାଉଣ୍ଡେସନ ଓ ତାର କର୍ମକର୍ତ୍ତା ଓ ସଦସ୍ୟମାନେ। ସ୍ନେହଲତା ସିଂ, ସଂଯୁକ୍ତା ବେହେରା, ଶୈଳବାଳା ବେହେରା, ତିଲୋତ୍ତମା ମଲ୍ଲିକ, ସୁବ୍ରତ ସିଂ, ଦୀପକ, ଶୁଭାଂଶୁ, ମିଲନ ରାଉତରାୟ, ଉମାକାନ୍ତ, ତାପସ ଇତ୍ୟାଦି ଲୋକେ ବିଭିନ୍ନ ବଜାରମାନଙ୍କରେ ଯାଇ ଭିକ୍ଷା କରୁଛନ୍ତି ଦାନ। ଯିଏ ଯାହା ଦେଲା ତାଙ୍କୁ ସାଉଁଟି ଆଣି ରଖୁଛନ୍ତି ଦେବା ପାଇଁ ରାଜବୀରକୁ। ସେମାନଙ୍କ କହିବା କଥା, ସେମାନେ ବି ଜଣେ ଜଣେ ମା, ତାଙ୍କର ବି ଛୋଟ ପିଲା ଅଛନ୍ତି। ତାଙ୍କ ଛୋଟ ପିଲା ଭଳି ରାଜବୀର ମଧ୍ୟ ତାଙ୍କ ପୁଅ ଭଳି। ତେଣୁ ରାଜବୀର ପାଇଁ ସରକାର ସିନା ଉଦ୍ୟମ କରିନାହାନ୍ତି, ସେମାନେ କିନ୍ତୁ ଉଦ୍ୟମ ଜାରି ରଖିବେ ଓ ସମସ୍ତଙ୍କୁ ଅନୁରୋଧ କରିଛନ୍ତି କି ସେମାନେ କିଛି କିଛି ସାହାଯ୍ୟ ସହଯୋଗ କଲେ ହୁଏତ ରାଜବୀରର ଜୀବନ ବଞ୍ଚିପାରେ। ସମସ୍ତଙ୍କୁ ଅନୁରୋଧ, ଏହି ପିଲାଟି ପାଇଁ ସମସ୍ତେ ସାହାଯ୍ୟ କରନ୍ତୁ ଓ ଦେଶର ଆଗାମୀ ଛୋଟ ଭବିଷ୍ୟତର ଜୀବନ ବଞ୍ଚାଇବାରେ ଏକ ଛୋଟ ପ୍ରୟାସଟିଏ କରନ୍ତୁ। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ମୁଁ ଶୁଭ୍ରାଂଶୁ ସୁକୁମାର ସାହୁ, ରାଇସୁଣା ପଞ୍ଚାୟତରୁ ଆସିଛି।
ଆପଣ କହିବେ, ଆଜି ଯେଉଁ ରାଜବୀର ପାଇଁ କଲେକ୍ସନ୍ କରୁଛନ୍ତି ଦୋକାନକୁ ବୁଲି ବୁଲିକିରି, ଆପଣଙ୍କୁ କାହିଁକି ଏମିତି ସମାଜସେବା କରିବାକୁ ଆଗେଇ ଆସିଲେ?
ଦେଖନ୍ତୁ ଆଜ୍ଞା, ଆମର ଗୋଟେ ଆଗରୁ ଦୃଢ଼ ଇଚ୍ଛା ଶକ୍ତି ଥିଲା ଯେ ଏଇସବୁ ସଂଗଠନ ମାଧ୍ୟମରେ କିଛି ଲୋକଙ୍କୁ ସାହାଯ୍ୟ କରିବାର ଆଶା ଥିଲା ଆଗରୁ। ଆଉ ଦେଖିଲୁ ମିଡ଼ିଆରେ, ଭାୟା ମିଡ଼ିଆରେ ଦେଖିବାକୁ ପାଇଲୁ ଯେ ରାଜବୀର ବୋଲିକା ଗୋଟେ ପିଲା ସାମ୍ 2 ଡିଜିଜ୍ରେ ପୀଡ଼ିତ ଅଛି, ଆଉ ତାକୁ ବଞ୍ଚିବାକୁ ହେଲେ ଗୋଟେ 16 କୋଟି ଟଙ୍କାର ଇଞ୍ଜେକ୍ସନ୍ ଦରକାର। ଆଉ ଆମେ ଫାଉଣ୍ଡେସନ୍ ତରଫରୁ ଆଗେଇ ଆସିଲୁ ତାକୁ ସାହାଯ୍ୟ ସହଯୋଗର ହାତ ବଢ଼ାଇବା ପାଇଁ। ଆଉ ଆମେ ବି ଆଜି ଅନୁରୋଧ କରୁଛୁ ଓଡ଼ିଶାର ପ୍ରତି ପ୍ରାନ୍ତରେ ଥିବା ସ୍ୱେଚ୍ଛାସେବୀ ସଂଗଠନମାନଙ୍କୁ ଯେ ଏଭଳି ଆମ ଅନୁଷ୍ଠାନ ଭଳି ଆଗେଇ ଆସନ୍ତୁ ଏବଂ ଓଡ଼ିଶାବାସୀଙ୍କୁ ମୋର ଅନୁରୋଧ, ସମସ୍ତେ ଆଗେଇ ଆସି ପିଲାଟିକୁ କେମିତି ଭଲ ହେବ ସେ ତାକୁ କିଛି ସାହାଯ୍ୟ ସହଯୋଗର ହାତ ବଢ଼ାନ୍ତୁ।
ମୋ ନାଁ ହେଉଛି ସ୍ନେହ ସିଂ, ଆଉ ଆମର ପଞ୍ଚାୟତଟା ହେଉଛି ରାଇସୁଙ୍ଗଡ଼ା ପଞ୍ଚାୟତରୁ। ଆମର ପିଲାମାନେ ସବୁ ଆମର ନିର୍ମଳା ଫାଉଣ୍ଡେସନ୍ ତରଫରୁ ସବୁ ପିଲାମାନେ ଯେତେବେଳେ ଆମ ରାଜବୀରର ନ୍ୟୁଜ୍ଟା ଜାଣିଲେ, ଆମେ ଏକତ୍ରିତ ହୋଇକି ସମସ୍ତେ କହିଲେ, ନାଇଁ ଅପା, ଆମେ ରାଜବୀର ପାଇଁ କିଛି ସାହାଯ୍ୟ କରିବା। ତେଣୁ ଆମେ ଆଜିକି ଆମର 3 ଦିନ ହେଇ 4 ଦିନ ହେଇଯିବ, ଆମେ ସବୁ ଏଇ କେବଳ ରାଇସୁଙ୍ଗଡ଼ା, ସରି, ଆମର ହେଉଛି ସାଲେପୁର ଅର ବୋଦାମୁଣ୍ଡେଇ ଆମେ ପଇସା କଲେକ୍ସନ୍ କରିଛୁ ତାଙ୍କ ପାଇଁକା। ଆଉ ଏଇଥିପାଇଁ କଲେକ୍ସନ୍ କରୁଛୁ, 16 କୋଟି ଟଙ୍କା ଦରକାର। 16 କୋଟି ଟଙ୍କା ଆମେ ତ ସମ୍ଭବ ନୁହେଁ, ଆମେ ଯେତିକି ପାରିବା ଆମେ ତାଙ୍କୁ ସାହାଯ୍ୟ କରିବା। ତାପରେ ଆମେ ଭଗବାନ ଡାକୁଛୁ, ଆମେ ଯେମିତି ସବୁ ଆଦାୟ କରିକି ପିଲା ଲୋକମାନଙ୍କୁ ଦେଉଛୁ, କେବଳ ସେଇ ରାଜବୀର ସକାଶେ ଆମଠୁ ଏ ଯେ ଓଡ଼ିଶାର ସବୁ ଭାଇ ଭଉଣୀମାନେ ଦେଖନ୍ତୁ, ଦେଖିକି ସେ ଆମର ଏ ଭିଜୁଆଲଟା ଦେଖି ସାରିଲା ପରେ ସେମାନେ ନିଶ୍ଚିନ୍ତ ସବୁ ଏରିଆରେ ଆଦାୟ କରି ତାଙ୍କ ମାଆଙ୍କୁ ଡୋନେଟ୍ କରିବେ ବୋଲି ମୁଁ ଆଶା ଓ ଭରସା ରଖିଛି।